ନିଜ ପରିବେଶକୁ ସଫାସୁତୁରା ରଖିବା ସହ ଗାଁକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଆଜି ଆନନ୍ଦପୁର ବ୍ଲକ ଧକୋଠା ଏବଂ କୋଳିମାଟି ପଞ୍ଚାୟତରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବାବଦରେ ସେଠି ସରପଞ୍ଚ ଆମ ଧକଟା ଗ୍ରାମ ପଞ୍ଚାୟତ।
କହିବେ, ସ୍ୱଚ୍ଛତା ହିଁ ସେ ଯେଉଁ ଅଭିଯାନ ଚାଲିଛି ସେବା, କ'ଣ କହିବେ ଆପଣ ପଞ୍ଚାୟତ?
ଦେଖନ୍ତୁ ଆଜ୍ଞା, ସେପ୍ଟେମ୍ବର 15ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆଜି ବିଡ଼ିଓ ମଧ୍ୟ ବି ଆମ ସହିତ ରହିଛନ୍ତି ଆନନ୍ଦପୁର ବ୍ଲକର। ଆଜି ଆମେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମାଆମାନେ ଅଛନ୍ତି ଏସ୍ଏଚ୍ଜିର, ଅଙ୍ଗନବାଡ଼ିର ସମସ୍ତ ଭଉଣୀମାନେ ବି ଅଛନ୍ତି, ଗ୍ରାମ ପଞ୍ଚାୟତର ବିଭିନ୍ନ ବରିଷ୍ଠ ଲୋକମାନେ ବି ଅଛନ୍ତି। ଏହାଦ୍ୱାରା ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଆପଣମାନେ ନିଜେ ଯେମିତି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ପରିଷ୍କାର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ରହିଛନ୍ତି, ଆମେ ଗାଁ ପରିମଳ, ଗାଁ ରାସ୍ତା ସମସ୍ତେ ପରିଷ୍କାର ରଖିବା। ସମସ୍ତଙ୍କ ଉଦ୍ୟମ ନହେଲେ ଆଜ୍ଞା ଏଇଟା ସଫଳ ହେଇପାରିବନି। ଆମେ ଚିନ୍ତା କରୁଛୁ ସମସ୍ତଙ୍କ ଉଦ୍ୟମରେ କେମିତି ପରିଷ୍କାର ରହିବ, ଗାଁ ପରିଷ୍କାର ରହିବ, ରାସ୍ତା ପରିଷ୍କାର ରହିବ, ଅପରିଷ୍କାର ରହିବ ନାହିଁ। ଆମେ ସେଥିପାଇଁ ଉଦ୍ୟମ କରୁଛୁ। ଏ ଗୋଟେ ବାର୍ତ୍ତା ଦେଉଛୁ, ସମସ୍ତଙ୍କୁ ଜଣାଉଛୁ ଯେ ଆପଣମାନେ ନିଜେ ପରିଷ୍କାର ରହିବା ସହିତ ଗାଁକୁ ବି ପରିଷ୍କାର ରଖନ୍ତୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର 15 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ଆଜି ଧକୋଟା ପଞ୍ଚାୟତର ସରପଞ୍ଚ ବୀରଭଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହିଳାମାନଙ୍କ ସହଯୋଗ କ୍ରମେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ସଫେଇ ଅଭିଯାନ ଆରମ୍ଭ କରି ଗ୍ରାମର ମୁଖ୍ୟ ବଜାର ପରିସର ସଫେଇ କରାଯାଇଛି। ଗ୍ରାମର ମୁଖ୍ୟ ରାସ୍ତା ସହିତ ଗଳିକନ୍ଦିରେ ଥିବା ଅଳିଆ ଆବର୍ଜନାକୁ ସଫାସୁତୁରା କରିବା ପାଇଁ ସଂକଳ୍ପ ନେଇଛନ୍ତି।
ସେବାରେ ଆମ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତି ଗ୍ରାମରେ ଏବଂ ଜିପିରେ ଆମେ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆମ ଆନନ୍ଦପୁର ବ୍ଲକ ତରଫରୁ କରାହେଉଛି। ଆଜି ଆମର ଧକଟା ଓ କୋଳିମାଟି ଜିପି ସଫେଇ କାର୍ଯ୍ୟକ୍ରମ କରାହେଉଛି। ସେଥିରେ ଏସ୍ଏଚ୍ଜି ମା ଓ ଗ୍ରାମର ବହୁ ଭଦ୍ର ବ୍ୟକ୍ତି ମାନେ ଉପସ୍ଥିତ ଅଛନ୍ତି ଏବଂ ସ୍ୱେଚ୍ଛାସେବୀ ସଂଘ ମଧ୍ୟ ଅଛନ୍ତି। ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। ଆମେ ଆଶା ରଖୁଛୁ ପ୍ରତ୍ୟେକ ପରିବାର ସ୍ୱଚ୍ଛତା ରହିବ, ଗ୍ରାମ ସ୍ୱଚ୍ଛତା ରହିବ ଏବଂ ପରିମଳ ଯାହାକି ପରିଷ୍କାର ପରିଚ୍ଛନ୍ନ ରହିବ। ସେଥିପାଇଁ ସଚେତନ କରିବା ସଙ୍ଗେ ସଙ୍ଗେ ସେମାନେ ନିଜ ପରିବାରର ଗୋଟେ ଲେଖାଏଁ କମ୍ପୋଷ୍ଟ ପିଟ୍ ଓ ସୋକ୍ ପିଟ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେମାନେ ଯେପରି ସେଇ କମ୍ପୋଷ୍ଟ ପିଟ୍ରେ ଅଳିଆ ଆବର୍ଜନା ପକାଇବେ ଏବଂ ଗ୍ରାମର ମଧ୍ୟ ବର୍ଜ୍ୟବସ୍ତୁକୁ ଆମର ସରକାରଙ୍କ ତରଫରୁ ଟ୍ରାଇସାଇକେଲ ଦିଆଯାଇଛି ଏବଂ ଏସ୍ଏଚ୍ଜି ମା ମାନଙ୍କ ଭିତରୁ ଜଣକୁ ନିଯୁକ୍ତି କରାଯାଇଛି। ସେ ଗ୍ରାମ ଗ୍ରାମ ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରି ସେଗ୍ରିଗେସନ୍ ରୁମ୍ ଗୋଟେ କରାଯାଇଛି, ସେଠାରେ ସେ ପକାଇବେ ଏବଂ ଯାହାକି ପରିବାର ସୁସ୍ଥ ରହିବ, ନିଜେ ସୁସ୍ଥ ରହିବେ, ଗ୍ରାମ ସୁସ୍ଥ ରହିବ।
ନିଜ ଘରର ଅଳିଆ ଆବର୍ଜନା ବାହାରକୁ ନ ଫୋପାଡ଼ି ଆବର୍ଜନା କୁଣ୍ଡରେ ସାଇତି ରଖିବାକୁ ମହିଳାମାନଙ୍କୁ ସରପଞ୍ଚ ଏବଂ ବିଡିଓ ଅନୁରୋଧ କରିଛନ୍ତି। ସ୍ୱଚ୍ଛତା ହିଁ ସେବା, ଏହା ଜୀବନର ମୂଳ ଲକ୍ଷ୍ୟ ହେଉ ବୋଲି ଅତିଥିମାନେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଛନ୍ତି। ଏହି ଅଭିଯାନରେ ଆନନ୍ଦପୁର ବିଡିଓ ପଞ୍ଚାନନ ମଲ୍ଲିକ, ସରପଞ୍ଚ ବୀରଭଦ୍ର ସେଠୀ, ବିଆରସି ଜ୍ୟୋତିପ୍ରକାଶ ଜେନା, ପିଓ ଅମିୟ କୁମାର ରାଉତ, ଜିଆର୍ଏସ୍ ପ୍ରିୟବ୍ରତ ପଡ଼ିଆରୀ ଏବଂ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇଥିଲେ।
ମୋ ନାଁ ହେଲା ମଞ୍ଜୁଲତା ସାହୁ। ମୁଁ ଧଗଟା ମହାସଂଘର ସେକ୍ରେଟାରୀ।
କ'ଣ କହିବେ, ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ଆଜି ଆପଣ ପଞ୍ଚାୟତରେ ଅନୁଷ୍ଠିତ ହେଲା, କ'ଣ ଏହା ମୁଖ୍ୟ ଉଦ୍ଦେଶ୍ୟ ଟିକେ କହିବେ?
ଯାହା ହଉ, ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ଦିବସ ପାଳନ କରାଯାଉଛି ପ୍ରତ୍ୟେକ ପଞ୍ଚାୟତରେ। ତେଣୁ ଆଜି ଆମ ଗାଁର ସରପଞ୍ଚ ବୀରଭଦ୍ର ଭାଇ, ସିଏ ସବୁ ମାଆମାନଙ୍କୁ କହିକି ଡକେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆମେ ସମସ୍ତେ ସହଯୋଗ ଦେଇକି ଆମ ଗାଁ ହାଟ, ରାସ୍ତା, ପୋଖରୀ ସବୁ ସଫା କରିବା ପାଇଁ 200 ଉପରେ ମାଆମାନଙ୍କୁ ଡକାଯାଇକି ଆମେ ଏକତ୍ର ହେଇଛୁ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।